ଜାନୁଆରୀ 12ରେ ନୂଆ ଦଳ ଘୋଷଣା କରିବେନି ମହମ୍ମଦ ମୋକିମ। ସେଦିନ କରିବେ ଯୁବ ସମାବେଶ। ସାରା ରାଜ୍ୟରୁ ଯୋଗଦେବେ 1000ରୁ ଅଧିକ ଯୁବ ନେତା। ମାର୍ଚ୍ଚ ଶେଷ ସପ୍ତାହରେ ଦଳ ଘୋଷଣା ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା ଦେଲେ। ଆଜିଠୁ ମଞ୍ଚରେ ଚଢ଼ିବେନି ପୀୟୁଷ ତ୍ରିପାଠୀ। କୋର୍ଟ ଅର୍ଡର କପି ପାଇଥିବା କହିଲେ ଜଲିଉଡ୍ ଷ୍ଟାର ପୀୟୁଷ। ଆସନ୍ତା 12 ତାରିଖରେ ହାଜର ହେବାକୁ ରହିଛି ନିର୍ଦ୍ଦେଶ। 6 ମାସ ପରେ ଗତ 6 ତାରିଖରେ ପ୍ରଥମ ଥର ଚଢ଼ିଥିଲେ ମଞ୍ଚ। ଯୁଦ୍ଧ କେବଳ ଅସ୍ତ୍ରରେ ନୁହେଁ, ମନୋବଳରେ ଜିତାଯାଏ। ଇଚ୍ଛା ଶକ୍ତି ହିଁ ଦେଶର ପ୍ରକୃତ ଶକ୍ତି। ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ୍ରେ କହିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗୋଟିଏ ଦେଶର ମନୋବଳ ଭାଙ୍ଗିବାକୁ କରାଯାଏ ଯୁଦ୍ଧ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଦୂଷିତ ପାଣିରୁ ବ୍ୟାପିଥିଲା ଜଣ୍ଡିସ୍। ସ୍କୁଲ ରୋଷେଇ ଘର ପାଇପ୍ ଫାଟି ପ୍ରଦୂଷିତ ହୋଇଥିଲା ପାଣି। ନମୁନା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେଲା। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱଚ୍ଛ ପାଣି ଯୋଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଆନନ୍ଦପୁରରେ ଅଜଣା ପୋକ ଆତଙ୍କ। 14 ନମ୍ବର ୱାର୍ଡରେ ଘରେ ଭିତରେ ସାଲୁବାଲୁ ଅଜଣା ପୋକ। ପ୍ରଭାବ ପକାଇ ପାରୁନି ବିଷ ଔଷଧ। ବନ୍ଦ ହୋଇଗଲାଣି ଲୋକଙ୍କ ରୋଷେଇ। ଝାଡ଼େଶ୍ୱର କଲୋନୀରେ ଝାଡୁ ଧରି ବୁଲୁଛନ୍ତି ଲୋକେ।